ସାଙ୍ଗେ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ
ଦୁଷ୍କର୍ମକୁ ନେଇ ଜଣାପଡ଼ିଲା ବଡ଼ ସତ। ଥରେ ଦୁଷ୍କର୍ମ କରି ଯୁବତୀଙ୍କୁ ପୁଣି ଡାକିଲେ। ଦେହ ସୁଖ ପାଇଁ ନୃଶଂସ ପାଲଟି ଯାଇଥିଲେ ଏହି ତିନି ଯୁବକ। ପ୍ରେମିକ ଆଗରେ ପ୍ରେମିକାକୁ କରିଥିଲେ ଦୁଷ୍କର୍ମ।
ଭାଇରାଲ କରିଦେଇଥିଲେ। ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି।
ପ୍ରେମିକ ପ୍ରେମିକା ଦୁହେଁ ଗୋଡ଼ ହାତ ଧରି କେତେ ନେହୁରା ହେଲେ, ଆମକୁ ଛାଡ଼ିଦିଅ, କିନ୍ତୁ ଶୁଣି ନଥିଲେ ମଦ୍ୟପାନ କରିଥିବା ଏହି ୩ ଜଣ ଯୁବକ। ଆଉ ବେକରେ ଛୁରା ଲଗାଇ ରାସ୍ତାରୁ ଟେକି ନେଇଥିଲେ ଜଙ୍ଗଲ ଭିତରକୁ। ପ୍ରେମିକର ଗୋଡ଼ ହାତ ବାନ୍ଧିଦେଲେ ଆଉ ତାପରେ ପ୍ରେମିକର ଆଖି ଆଗରେ ଜଣଙ୍କ ପରେ ଜଣେ କରିଚାଲିଲେ ପ୍ରେମିକାକୁ ଦୁଷ୍କର୍ମ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠି କରିଥିଲେ ଦୁଷ୍କର୍ମ। ଚିତ୍କାର କରୁଥିଲେ ଯୁବତୀ। ଅସହାୟ ହୋଇ କାନ୍ଦି କାନ୍ଦି ଦେଖୁଥିଲା ପ୍ରେମିକ। ଆଉ ପ୍ରେମିକର ଆଖି ଆଗରେ ଯୁବତୀଙ୍କୁ କଲେ ଦୁଷ୍କର୍ମ। ଦୁଷ୍କର୍ମ କରିବା ସହ ଯୁବତୀଙ୍କର ଭିଡିଓ ମଧ୍ୟ ପ୍ରସ୍ତୁତ କଲେ। ଆଉ ତାପରେ ଦୁଇ ଜଣଙ୍କ ଠାରୁ 4800 ଟଙ୍କା ମଧ୍ୟ ଛଡ଼ାଇ ନେଇ ଛାଡ଼ିଦେଲେ। କିନ୍ତୁ କିଛିଦିନ ଗଲା ପରେ ପୁଣି ଯୁବତୀଙ୍କୁ କଲ୍ କରିଥିଲେ ଏହି ୩ ଜଣ। କହିଥିଲେ ଖରାପ ସମ୍ପର୍କ ରଖିବାକୁ ଚାହୁଁଛୁ, ତୁମେ ଆସ, ନଚେତ୍ ତୁମର ଭିଡିଓ ଆମେ ଭାଇରାଲ କରିଦେବୁ। ଆଉ ଯୁବତୀ ଜଣକ କ'ଣ କରିବେ କିଛି ଭାବି ପାରୁନଥିଲେ। ଆଉ ଶେଷରେ ଯୁବତୀ ନ ଆସିବାରୁ ଭିଡିଓ ଭାଇରାଲ କରିଦେଇଥିଲେ। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ପୋଲିସ ଷ୍ଟେସନ ଦୌଡ଼ିଥିଲେ ଯୁବତୀ।
କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି। और ଆମ ଥାନା ଫତେଗଡ଼ ଥାନା 24 ଘଣ୍ଟା ଭିତର ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ।
ହଁ ଆଜ୍ଞା, ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳର। ରାମ ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଗତ 20 ତାରିଖ ରବିବାର ଦିନ ସନ୍ଧ୍ୟା ସମୟରେ ନିଶାସକ୍ତ ଅବସ୍ଥାରେ ଏହି ୩ ଜଣ ମଦ୍ୟପ ଯୁବକ ବୁଲେଟରେ ଆସି ଯୁବକ ଆଉ ଯୁବତୀଙ୍କୁ ଛୁରୀ ଦେଖାଇ ଅଟକାଇଥିଲେ। ପରେ ଉଭୟଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ଆଉ ସେଠାରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ କରିଥିଲେ ଜଣକ ପରେ ଜଣେ ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିବାର 6 ଦିନ ପରେ ଯୁବତୀଙ୍କୁ ପୁଣି ଡାକିଥିଲେ ଦେହ ସମ୍ପର୍କ ରଖିବାକୁ। ଆଉ ଯୁବତୀ ନ ଆସି ସିଧା ପୋଲିସ ଷ୍ଟେସନ ଯାଇଥିଲେ। ଆଉ ଏବେ ପୋଲିସ ଗିରଫ କରି ଏମାନଙ୍କୁ କୋର୍ଟ ଫରୱାର୍ଡ କରିଛି। ଭାପୁରରୁ ବିଶ୍ୱଜିତ ବାରିକଙ୍କ report, Odisha Bhaskar।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping.